ବର୍ତ୍ତମାନ ସମୟରେ ସୀମାରୁ ଆସିଲା ବଡ଼ ଖବର। ସେନାକୁ ଯୁଦ୍ଧ ପାଇଁ ପ୍ରସ୍ତୁତ ହେବାକୁ ଚୀନର ରାଷ୍ଟ୍ରପତି ଜିନପିଙ୍ଗଙ୍କ ନିର୍ଦ୍ଦେଶ। ତେବେ ଏହାକୁ ଖଣ୍ଡନ କରିଛି ଭାରତ। ଆସନ୍ତୁ ଜାଣିବା କ'ଣ ରହିଛି ସୀମାର ସ୍ଥିତି ଏବଂ କ'ଣ ରହିଛି ଭାରତ ଆଉ ଚୀନ ବିବାଦକୁ ନେଇ ଅପଡେଟ୍। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଓଡ଼ିଆ ନ୍ୟୁଜ୍ ଦୁନିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଆଉ ଯଦି ଆପଣ ଜଣେ ସଚ୍ଚା ଭାରତୀୟ, କମେଣ୍ଟ ସେକ୍ସନରେ ଜୟ ହିନ୍ଦ ଲେଖନ୍ତୁ। ସୀମାରେ ଭାରତ ଓ ଚୀନ ମଧ୍ୟରେ ଉତ୍ତେଜନା ଲାଗି ରହିଛି। ବାରମ୍ବାର ଆଲୋଚନା ସତ୍ତ୍ୱେ ଚୀନ ଏଭଳି କାର୍ଯ୍ୟରୁ ବିରତ ରହୁନାହିଁ। ତେବେ ବୁଧବାର ଚୀନ ସେନାଙ୍କୁ ଚୀନର ରାଷ୍ଟ୍ରପତି ଯୁଦ୍ଧ ପାଇଁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ଏହାକୁ ଖଣ୍ଡନ କରିଛି ଭାରତ। ଯଦିଓ ସୀମାରେ ଭାରତୀୟ ସେନା କୌଣସି ପରିସ୍ଥିତିକୁ ସାମ୍ନା କରିବା ପାଇଁ ଅହରହ ସଜାଗ ରହିଛନ୍ତି। ନିକଟରେ ଫ୍ରାନ୍ସରୁ ଆସିଥିବା ରାଫେଲ ଯୁଦ୍ଧ ବିମାନକୁ ମଧ୍ୟ ସୀମାରେ ନିୟୋଜିତ କରିଛି ଭାରତ। ତେବେ ରାଫେଲ ବିମାନ ସହିତ ଅନ୍ୟ ଯୁଦ୍ଧ ଜାହାଜକୁ ମଧ୍ୟ ସୀମାରେ ନିୟୋଜିତ କରାଯାଇଛି। ଏହି ଯୁଦ୍ଧ ଜାହାଜ ସୀମାରେ ବାରମ୍ବାର ଉଡ଼ାଣ ଭରୁଛନ୍ତି। ତେବେ ଏହାରି ମଧ୍ୟରେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ତାଙ୍କ ସେନାକୁ ଯୁଦ୍ଧ ପାଇଁ ପ୍ରସ୍ତୁତ ହେବାକୁ କହିଛନ୍ତି। ଏକ ରିପୋର୍ଟ ଅନୁଯାୟୀ ଜିନପିଙ୍ଗ ସେନାଙ୍କୁ ଏକ ସାମରିକ ବେସ୍ ଗସ୍ତରେ କହିଥିଲେ, ଯୁଦ୍ଧ ପାଇଁ ପ୍ରସ୍ତୁତ ହେବା ପାଇଁ ଆପଣଙ୍କର ମନ ଏବଂ ଶକ୍ତି ଧ୍ୟାନ ଦିଅନ୍ତୁ। ତେବେ ଜିନପିଙ୍ଗ ଚୀନର ଗୁଆଙ୍ଗଡୋଙ୍ଗର ଏକ ସାମରିକ ବେସ୍ ଗସ୍ତରେ ଯାଇ ସେନାଙ୍କୁ ଯୁଦ୍ଧ ପାଇଁ ପ୍ରସ୍ତୁତ ହେବାକୁ କହିଥିଲେ। ତେବେ ଜିନପିଙ୍ଗ ତାଙ୍କ ସେନାଙ୍କୁ ଉଚ୍ଚ ସତର୍କ ରହିବାକୁ କହିଛନ୍ତି। ତେବେ ଜିନପିଙ୍ଗ ପିପୁଲ୍ସ ଲିବରେସନ ଆର୍ମି ମାନେ ପିଏଲଏ ମେରାଇନ୍ କର୍ପସକୁ ଯାଞ୍ଚ କରିବାକୁ ପହଞ୍ଚିଥିଲେ। ଚୀନ ରାଷ୍ଟ୍ରପତି ମଧ୍ୟ ସେନାଙ୍କୁ ବିଶ୍ୱସ୍ତ, ସମ୍ପୂର୍ଣ୍ଣ ଶୁଦ୍ଧ ଏବଂ ସମ୍ପୂର୍ଣ୍ଣ ବିଶ୍ୱାସଯୋଗ୍ୟ ହେବାକୁ ନିବେଦନ କରିଛନ୍ତି। ସି ଜିନପିଙ୍ଗଙ୍କ ଚୀନ ରାଜ୍ୟ ଗୁଆଙ୍ଗଝୋଙ୍ଗରେ ପହଞ୍ଚିବାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ସେନଜେନ୍ ସ୍ୱତନ୍ତ୍ର ଅର୍ଥନୈତିକ କ୍ଷେତ୍ରର 40ତମ ବାର୍ଷିକୀ ପାଳନ ପାଇଁ ଏକ ଭାଷଣ କାର୍ଯ୍ୟକ୍ରମ। ଏହି ସମୟରେ ଭାରତ, ଆମେରିକା ଏବଂ ତାଇୱାନ ସହିତ ଚୀନର ସମ୍ପର୍କ ଅତ୍ୟନ୍ତ ତିକ୍ତ ଅଟେ। ଏଥିସହିତ ଚୀନ 23 ପଡ଼ୋଶୀ ଦେଶ ସହ ସମ୍ପର୍କକୁ ଖରାପ କରିଦେଇଛି। ସେପଟେ ସୀମାରେ ଭାରତୀୟ ସେନା ମଧ୍ୟ ଠୁଳ ହେବାରେ ଲାଗିଛନ୍ତି। ସୀମାରେ ସୁରକ୍ଷା ପାଇଁ ସୀମାରେ ଗୁଳିଗୋଳା ଯୁଦ୍ଧ ଜାହାଜକୁ ମଧ୍ୟ ନିୟୋଜିତ କରାଯାଇଛି। ତିନି ସେନାର ଯବାନମାନେ କୌଣସି ବି ପରିସ୍ଥିତିର ସାମ୍ନା କରିବାକୁ ମିଳିତ ଭାବେ ପ୍ରସ୍ତୁତ କରିସାରିଛନ୍ତି। ବାୟୁସେନା ପାଇଁ ଲେହ ଘାଟି ମଧ୍ୟ ପ୍ରସ୍ତୁତ ରହିଛି। ଏହି ବିମାନ ଘାଟିରେ C-17S, Ilyushin 76C ଓ US origin C-130J Super Hercules ଜେଟ୍କୁ ମଧ୍ୟ ନିୟୋଜିତ କରାଯାଇଛି। ଏହି ଫାଇଟର ଜେଟ୍ ଗୁଡ଼ିକ ଲଗାତାର ସୀମାରେ ଉଡ଼ାଣ ଭରୁଛନ୍ତି। ସୀମାରେ ନିୟୋଜିତ ହୋଇଥିବା ସ୍ଥଳ ଓ ବାୟୁସେନାକୁ ଆବଶ୍ୟକୀୟ ସାମଗ୍ରୀ ମଧ୍ୟ ଯୋଗାଇ ଦିଆଯାଇଥିବା ମଧ୍ୟ ସୂଚନା ରହିଛି। ପ୍ରତିରକ୍ଷା ବାହିନୀ ସିଡିଏସ୍ ଜେନେରାଲ ବିପିନ ରାୱତଙ୍କ ନିୟୋଜନ ବାୟୁସେନା ଏବଂ ସେନାର ମିଳିତ ଯୁଦ୍ଧ ପ୍ରସ୍ତୁତିରେ ମଧ୍ୟ ଦୃଶ୍ୟମାନ ହେଉଛି। ତେବେ ସିଡିଏସ୍ ଆର୍ମି ଏବଂ ଏୟାରଫୋର୍ସ ମଧ୍ୟ ଏକାଠି ମିଳିତ ଭାବେ ଉଦ୍ୟମ କରୁଛନ୍ତି। ଚୀନକୁ କଡ଼ା ଜବାବ ଦେବା ପାଇଁ ପ୍ରସ୍ତୁତ ରହିଛନ୍ତି। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ଚୀନ ସେନାକୁ ଯୁଦ୍ଧ ପାଇଁ ପ୍ରସ୍ତୁତ ହେବାକୁ ନିର୍ଦ୍ଦେଶ ଦେଇଛନ୍ତି ଚୀନର ରାଷ୍ଟ୍ରପତି ଜିନପିଙ୍ଗ ଏବଂ ଭାରତୀୟ ସେନା ମଧ୍ୟ ରେଡି ରହିଛନ୍ତି ଚୀନର ସବୁ ପରିସ୍ଥିତିର ମୁକାବିଲା କରିବାକୁ। ଚୀନକୁ ମୁହଁତୋଡ଼ ଜବାବ ଦେବା ପାଇଁ ଭାରତୀୟ ସେନା ସଜାଗ ରହିଛନ୍ତି। ଦେଖିବାକୁ ବାକି ରହିଲା କ'ଣ ଆସିବ ଆଗକୁ ସୀମାକୁ ନେଇ ଅପଡେଟ୍, କ'ଣ ରହିବ ଯୁଦ୍ଧ ପରିସ୍ଥିତି। ଆମେ ଆପଣମାନଙ୍କ ପାଇଁ ଟିକିନିକି ଅପଡେଟ୍ ରଖିବୁ। ଯଦି ଆପଣମାନେ ଚୀନ ଆଉ ଭାରତ ସୀମାକୁ ନେଇ ସବୁ ଅପଡେଟ୍ ଜାଣିବା ପାଇଁ ଚାହୁଁଛନ୍ତି, ଓଡ଼ିଆ ନ୍ୟୁଜ୍ ଦୁନିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଜୟ ହିନ୍ଦ।